ପୁଣି ଦାଦନ ଶ୍ରମିକଙ୍କ ମୃତ୍ୟୁ। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖେରଙ୍ଗ ପଞ୍ଚାୟତ ପଳାସପୁର ଗ୍ରାମରେ। ତେବେ ଉକ୍ତ ଗ୍ରାମର ଅଭିରାମ ରାଉତଙ୍କ ପୁଅ ସିଦ୍ଧାର୍ଥ ରାଉତ ଦୀର୍ଘ 3 ବର୍ଷ ହେବ ତାମିଲନାଡୁର ଏକ ସୂତା ମିଲରେ ରହି କାର୍ଯ୍ୟ କରିଆସୁଥିଲେ। ଆଉ ସିଦ୍ଧାର୍ଥ ଗତ ଶନିବାର ଦିନ ନିଜ ମାଙ୍କ ସହିତ ଫୋନରେ ବି କଥା ହୋଇଥିଲେ। ଆଉ ପରେ ସିଦ୍ଧାର୍ଥଙ୍କ ମା ପାଖକୁ ଆସିଥିଲା ଫୋନ୍, ତୁମ ପୁଅ ବେକରେ ରସି ଲଗାଇ ମୃତ୍ୟୁବରଣ କରିଛି। ତେବେ ଗତକାଲି ଅପରାହ୍ନ 4ଟା ସମୟରେ ମୃତଦେହ ପଳାସପୁର ଗ୍ରାମରେ ପହଞ୍ଚିଲା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ତେବେ ଦୀର୍ଘ 3 ବର୍ଷ ହେବ ସ୍ଥାନୀୟ ଠିକାଦାରଙ୍କ ପାଖରେ ରହି କାର୍ଯ୍ୟ କରି ଆସୁଥିଲେ, କିନ୍ତୁ ନିଜ ଘରକୁ ଟଙ୍କାଟିଏ ଦେଇନଥିବା କଥା ମୃତକଙ୍କ ଭାଇ ପ୍ରକାଶ କରିଛନ୍ତି। ଭେଣ୍ଡିଆ ପୁଅକୁ ହରାଇ ବୃଦ୍ଧ ବାପା ମା ବାହୁନି ବାହୁନି କାନ୍ଦି ରାଜ୍ୟ ସରକାରଙ୍କୁ ନ୍ୟାୟ ପାଇଁ ଦାବି କରିଛନ୍ତି। ତେବେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଦାଦନ ଖଟିବାକୁ ଯାଇ ଶେଷରେ 4 ଦିନ ପରେ ମୃତଦେହ ଘରକୁ ଫେରିଥିଲା। ଏପଟେ ମୃତକଙ୍କ ପରିବାର ଲୋକେ କିଭଳି ନ୍ୟାୟ ପାଇବେ ରାଜ୍ୟ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।